ଆମର ଏ ରାଜ୍ୟରେ କେନେ ପଟା ହଉନାହିଁ।
ଜଙ୍ଗଲ ଜମି ପଟ୍ଟା।
ଆମର ଯେ ଅନାବାଦୀ ଚାଷ କରୁଛନ୍ତି ସବୁ, ଆମର ଏଇ ଚାଷୀମାନେ ଯେତିକ ଅନାବାଦୀ ଚାଷ କରୁଛନ୍ତି, ଆଉ ସେଗୁଡ଼ା ଆମର କେନେ ପଟା ହଉନାହିଁ। କେତେ ଥର ଯାଇକି ଆର୍ I ଗୋଡ଼ ଧରିବା? ଏଟା ସତ କି ମିଛ ମୁଁ କହୁଛୁ ବୁଝ। ଆର୍ I ଗୋଡ଼ କେତେ ଆର୍ I total ନାହିଁ, ଶୁଣୁନାହିଁ।
କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଆର୍ I କେଠି ଶୁଣିବ? ଆର୍ I ଶୁଣିଲା ବେଳକୁ ତ ଗଡ଼ିଆ ଜମି ତ ଖାଲ ତ ଖୋଳା ତ ବନ୍ଦ ହେଇଯିବ ନା। ଆଉ ଖାଲ ତ ଖୋଳା ହଉଛି ବୋଲି ତ ଘର କେହି ପଟା ଜମି ପାଉନାହାନ୍ତି।
ଆମେ ତ ସବୁ ଲୋକ ଚାଷୀ, ସବୁ ଲୋକ ଆମେ ଅନାବାଦୀ ଚାଷ
ପଟା ଜମି ପାଇଥିଲେ ସିନା। ପଟା ଜମି କେଠି ପାଇବେ? ଆଉ ସେଟା ଖାଲ କିଏ ଖୋଳିବ? ଖାଲ ଖୋଳିଲେ ସେଠି ମାଛ ଛଡା ହବ।
ଜଙ୍ଗଲ ଜମି ଆମେ ସବୁ ଚାଷ କରୁଛୁ।
ଆଉ ପଟା ଜମି ଯଦି ଅଛି ସେଠି ଘର କରିବନି ନା?
କିସ ଲାଗି ଆମେ ପଟା କେନେ ମିଳୁନାହିଁ।
ଆଉ ସେଠି ମାଛ ଛଡା ହବ ନା ସେଠି ଗାତ ଖୋଳା ହବ?
ଏତେ ଥର ଯାଇକି ଜରିମାନା ନେଇ ସାରିକି ଆର୍ I ଆରାମତେ କେନେ ପଟା ଦଉନାହିଁ।
ରାତିର କେଠି 10 ଚକିଆ, 12 ଚକିଆ, 18 ଚକିଆ ସବୁ ମାଡି ଯାଉଛି ପୁରା। ଆଉ ରାତିରେ ଶୋଇଥିବ, ସେଇଟା ଧଡ଼ ଧାଡ଼ ହଡ଼ ହାଡ଼ ବିଲ ଭିତରେ ନଈ ନାଳ ସମୁଦ୍ର ଡେଇଁକି ଦେଖିଲା ବେଳକୁ ଦୌଡୁଛନ୍ତି।
ଏଇ କଥା।
ଯିଏ ଯାଉ କହିଲା ବେଳକୁ କଣ ନା ଏ ସିଏ କେଁ କେଁ ଡାକୁଛି, ନେଇଯା।
ପଟା ଅଛି କିଛି